ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇ ଆସିଛି, ଯେଉଁ ବିଜନେସ୍ଟି ଆପଣ 50,000, ଲକ୍ଷେ ଟଙ୍କା ଇନଭେଷ୍ଟ କରି ଚାଲୁ କରିପାରିବେ ଆଉ ଏଥିରୁ ଭଲ ଇନକମ୍ କରିପାରିବେ, କାରଣ ମାର୍କେଟର ଏହାର ଚାହିଦା ବହୁତ ଅଧିକ ଅଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେ ବିଜନେସ୍, କେମିତି ଆପଣ ଏ ବିଜନେସ୍କୁ ଚାଲୁ କରିପାରିବେ ଆଉ ଏଥିରେ କ'ଣ କ'ଣ ସବୁ ମେସିନ୍ ଲାଗୁଛି, ଏସବୁ ବିଷୟରେ ପୁରା ଡିଟେଲ୍ସ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆଜି ଯେଉଁ ବିଜନେସ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ସେ ବିଜନେସ୍ଟି ହେଉଛି କଟନ୍ ବ୍ୟାଗ୍ ମେକିଂ ବିଜନେସ୍, ଯେଉଁଟାକି ନନ୍ ଓଭେନ୍ ବ୍ୟାଗ୍ କୁହାଯାଉଛି। ଯେଉଁ ବ୍ୟାଗ୍ଟି ବେଶୀ କରି ଲୁଗା ଦୋକାନ ଆଉ ମିଠା ଦୋକାନ ଆଉ ବଡ଼ ବଡ଼ ସପିଂ ମଲ୍ରେ ୟୁଜ୍ ହେଇଥାଏ, ସେଇ ବ୍ୟାଗ୍ ବନେଇବାର ବିଜନେସ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡ, କଟନ୍ ବ୍ୟାଗ୍ ବନେଇବାର ଦୁଇ ପ୍ରକାର ମେସିନ୍ ଅଛି। ଗୋଟିଏ ହେଲା ଅଟୋମେଟିକ୍ ମେସିନ୍। ସେଥିରେ ଆପଣଙ୍କୁ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ, କାରଣ ସେ ମେସିନ୍ର ଦାମ ବହୁତ ଅଧିକ ହୋଇଥାଏ। ସେଥିପାଇଁ ଆପଣଙ୍କୁ ସେଥିରେ ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମ୍ୟାନୁଆଲି କେମିତି ଆପଣ କମ୍ ପଇସା ଇନଭେଷ୍ଟ କରି ଅଳ୍ପ କିଛି ମେସିନ୍ କିଣି ସେ ବିଜନେସ୍କୁ ଷ୍ଟାର୍ଟ କରିପାରିବେ, ସେଇ ବିଷୟରେ ଆଜି ମୁଁ ଜଣେଇବି। ତୁମେ ସେଥିପାଇଁ ଆପଣଙ୍କୁ କିଛି ମେସିନ୍ର ଦରକାର ପଡ଼ିବ, ଯେମିତିକି କଟିଂ ମେସିନ୍, ପ୍ରିଣ୍ଟିଂ ମେସିନ୍ ଆଉ ସିଲାଇ ମେସିନ୍। ଆପଣଙ୍କୁ ଏଇ ତିନୋଟି ମେସିନ୍ ଦରକାର ପଡ଼ିବ। ଯଦି ଆପଣ କଟିଂ ମେସିନ୍ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ମ୍ୟାନୁଆଲି ହାତରେ ବି ଏକୁ କାଟିପାରିବେ। ଆଉ ଯଦି ଆପଣ ପ୍ରିଣ୍ଟିଂ ମେସିନ୍ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ମ୍ୟାନୁଆଲି ହାତରେ ବି ତାକୁ ପ୍ରିଣ୍ଟିଂ କରିପାରିବେ। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ହାତରେ ବି ତାକୁ ପ୍ରିଣ୍ଟିଂ କରିପାରିବେ। ତାପରେ ଆପଣ ସିଲାଇ ମେସିନ୍ ଆପଣଙ୍କୁ ଦରକାର ପଡ଼ିବ। ଆପଣ ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ବ୍ୟାଗ୍ଟିକୁ ସିଲାଇ କରିବାକୁ ପଡ଼ିବ। ଏଇସବୁ ମେସିନ୍ ଆପଣମାନଙ୍କୁ ଦରକାର ପଡ଼ିବ। କିନ୍ତୁ ଆପଣ ଯଦି କମ୍ ପଇସା ଇନଭେଷ୍ଟ କରି ଏ ବିଜନେସ୍କୁ ଫାଷ୍ଟ ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ମ୍ୟାନୁଆଲି କରିପାରିବେ, କିନ୍ତୁ ଆପଣଙ୍କୁ ଗୋଟେ ସିଲେଇ କରିବା ପାଇଁ ମେସିନ୍ କିଣିବାକୁ ପଡ଼ିବ। ତ ଫ୍ରେଣ୍ଡ, ସର୍ବପ୍ରଥମେ ଯେଉଁ କପଡ଼ା ଆପଣଙ୍କୁ ଦେଖେଇଲି, ସେ କପଡ଼ା ଆପଣଙ୍କୁ କିଣିବାକୁ ପଡ଼ିବ। ଆପଣଙ୍କୁ ଏହି କପଡ଼ା ଲୋକାଲ ମାର୍କେଟରେ ମିଳିଯିବ। ଏ କପଡ଼ାର ମିଟର ହିସାବରେ ଯାହା ବି ପ୍ରାଇସ୍ ଥିବ, ଆପଣଙ୍କୁ ସେଇ ପ୍ରାଇସ୍ରେ ଲୋକାଲ ମାର୍କେଟରେ ଆପଣ ଏ କପଡ଼ାକୁ କିଣିପାରିବେ। ଏ କପଡ଼ାର ଅଲଗା ଅଲଗା କଲର୍ ଆସିଥାଏ। ଆପଣଙ୍କର ଯେଉଁ କଲର୍ରେ ରିକ୍ୱାରମେଣ୍ଟ ଥିବ, ଆପଣଙ୍କୁ ଯେଉଁ କଲର୍ରେ ଅର୍ଡ଼ର ମିଳିଥିବ, ଆପଣ ସେଇ କଲର୍ ଆପଣ ମାର୍କେଟରୁ କିଣିପାରିବେ। ତା ପର ଷ୍ଟେପ୍ରେ ଆପଣଙ୍କୁ ଏହାକୁ କଟିଂ କରିବାକୁ ପଡ଼ିବ। ଯେଉଁ ସାଇଜ୍ରେ ଆପଣଙ୍କର ବ୍ୟାଗ୍ ତିଆରି କରିବାକୁ ଚାହୁଁଛନ୍ତି, ସେଇ ସାଇଜ୍ରେ ଆପଣ ଏହାକୁ କଟିଂ କରିବେ। କଟିଂ କଲା ପରେ ତାପରେ ଆପଣ ଏହାକୁ ପ୍ରିଣ୍ଟିଂ କରିବେ। ପ୍ରିଣ୍ଟିଂ କଲା ପରେ ଆପଣ ଏହାକୁ ଖରାରେ ଶୁଖାଇବାକୁ ପଡ଼ିବ, କାରଣ ଯେଉଁ କଲର୍ ଆପଣ ପ୍ରିଣ୍ଟିଂ କଲେ, ସେ କଲର୍ ନ ଶୁଖିଲେ ଆଉ କେଉଁଠି ଛାପି ଯାଇପାରେ। ସେଥିପାଇଁ ଆପଣଙ୍କୁ ଏହାକୁ ଖରାରେ ଶୁଖାଇବାକୁ ପଡ଼ିବ। ଇଏ ଖରାରେ ଶୁଖିଲା ପରେ ତାପରେ ଆପଣ ତାକୁ ଆପଣଙ୍କ ସାଇଜ୍ ହିସାବରେ ତାକୁ ସିଲାଇ କରିପାରିବେ। ତ ଫ୍ରେଣ୍ଡ, ଆପଣ ଯେଉଁ ସିଲାଇ ମେସିନ୍ ଦେଖୁଛନ୍ତି, ଆପଣ ଚାହିଁଲେ ଏମିତି ସିଲାଇ ମେସିନ୍ କିଣିପାରିବେ। ନହେଲେ ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ତାହେଲେ ୟାଠୁ ଲୋ କ୍ୱାଲିଟିର ବି ସିଲାଇ ମେସିନ୍, ଯେଉଁଟାକି ଆପଣଙ୍କୁ କମ୍ ପଇସାରେ ପଡ଼ିବ, ଆପଣ ସେ ସିଲାଇ ମେସିନ୍ ବି କିଣିପାରିବେ। ନହେଲେ ଆପଣ ଏଇଭଳି ଗୋଟେ ସିଲାଇ ମେସିନ୍ କିଣିପାରିବେ। ତା ସହିତ ଆପଣଙ୍କୁ ଯେଉଁ ବ୍ୟାଗ୍ ପ୍ରିଣ୍ଟିଂ ଆପଣଙ୍କୁ ଦେଖେଇଲି, ପ୍ରିଣ୍ଟିଂ କରିବା ପାଇଁ ଆପଣଙ୍କୁ କଲର୍ କିଣିବାକୁ ପଡ଼ିବ। ତାହା ବି ଆପଣଙ୍କୁ ଲୋକାଲ ମାର୍କେଟରେ ମିଳିଯିବ। ଆପଣ ଯଦି ଏ ବିଜନେସ୍ ଚାଲୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇଏ ସବୁ ମେଟେରିଆଲ କେଉଁଠି ମିଳୁଛି ଆପଣ ନିଜେ ଖୋଜନ୍ତୁ, ଆପଣଙ୍କୁ ନିଶ୍ଚୟ ମିଳିଯିବ। ଯଦି ଆପଣଙ୍କ ଆଖପାଖରେ କେହି ଇଏ ବିଜନେସ୍ କରୁଛନ୍ତି, ତାହେଲେ ତାଙ୍କଠୁ ବୁଝନ୍ତୁ ସେ ଇଏ ର ମେଟେରିଆଲ କେଉଁଠୁ ଆଣୁଛନ୍ତି, ଆପଣ ସେଠୁ ଇଏ ର ମେଟେରିଆଲକୁ ଆଣିପାରିବେ। ତ ଫ୍ରେଣ୍ଡ, ଇଏ ପ୍ରିଣ୍ଟିଂ କଲା ପରେ ତାପରେ ଆପଣଙ୍କୁ ଖରାରେ ଶୁଖାଇବାକୁ ପଡ଼ିବ। ଖରାରେ ଶୁଖିଗଲା ପରେ ତାକୁ ଆପଣ ନେଇ ସିଲାଇ କରିବେ। ସିଲାଇ କଲା ପରେ ଆପଣଙ୍କର ପ୍ରଡ଼କ୍ଟ ରେଡ଼ି ହେଇଯିବ। ଆପଣ ଏହାକୁ ନେଇ ମାର୍କେଟରେ ସେଲ୍ କରିପାରିବେ। ତ ଫ୍ରେଣ୍ଡ, ୟା ସହିତ ଆପଣଙ୍କୁ ରେଡ଼ିମେଡ୍ ବ୍ୟାଗ୍ ବି ମିଳିଯିବ। ଆପଣ ଦେଖିପାରୁଥିବେ, ଏମିତି ଆପଣଙ୍କୁ ରେଡ଼ିମେଡ୍ ବ୍ୟାଗ୍ ବି ମିଳିଯିବ, ଯାହାର କଲର୍ ଆପଣଙ୍କୁ ଅଲଗା ଅଲଗା କଲର୍ ମିଳିବ। ଆପଣଙ୍କୁ ଯେଉଁଭଳି କଲର୍ର ରିକ୍ୱାରମେଣ୍ଟ ଥିବ, ସେଇଭଳି କଲର୍ର ବ୍ୟାଗ୍ ଆପଣ ମାର୍କେଟରୁ ଆଣିପାରିବେ। ତାପରେ ଆପଣ ପ୍ରିଣ୍ଟ କରି ଯେମିତି ଆପଣଙ୍କୁ ରିକ୍ୱାରମେଣ୍ଟ ଥିବ, ସେଇ ହିସାବରେ ତାର ପ୍ରିଣ୍ଟ କରି ଆପଣ ମାର୍କେଟରେ ସେଲ୍ କରିପାରିବେ। ଦେଖିପାରୁଥିବେ ଆପଣ, ଏଇଭଳି ବ୍ୟାଗ୍ ବି ଆପଣଙ୍କୁ ମାର୍କେଟରେ ମିଳିଯିବ। ଆପଣ ଖାଲି ପ୍ରିଣ୍ଟ କରିବାକୁ ପଡ଼ିବ। ପ୍ରିଣ୍ଟ କରି ଆପଣ ଏହାକୁ ମାର୍କେଟରେ ସେଲ୍ କରିପାରିବେ। ତ ଫ୍ରେଣ୍ଡ, ଏଇ ବ୍ୟାଗ୍ ବନାଇବା ପାଇଁ ଆପଣଙ୍କୁ 2 ଟଙ୍କାରୁ 5 ଟଙ୍କା ଭିତରେ ଖର୍ଚ୍ଚ ଆସିବ। କିନ୍ତୁ ଆପଣ ଏ ବ୍ୟାଗ୍କୁ ବନେଇ ମାର୍କେଟରେ ଆପଣ 10 ଟଙ୍କାରୁ 15 ଟଙ୍କା ପର୍ ପିସ୍ ଆପଣ ବିକିପାରିବେ।
ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ ଏ ବ୍ୟାଗ୍କୁ ବନେଇ ଆପଣ ମାର୍କେଟରେ ବିକିପାରିବେ ଆଉ ଏଥିରୁ ଭଲ ଇନକମ୍ ବି କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।